ଆଜି ଏହି ମିଶ୍ରଣ ପର୍ବରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମଞ୍ଚରେ ଆମ ସହିତ ଅଛନ୍ତି ଜଣେ ମୁଖ୍ୟ ଆକର୍ଷଣ, ଯିଏ ବଡ଼ଚଣା ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳର ପ୍ରାର୍ଥିନୀ ହେଇଛନ୍ତି, ବର୍ଷା ପ୍ରିୟଦର୍ଶିନୀ ଜୀ। ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆମ ସହିତ ମଞ୍ଚରେ ଅଛନ୍ତି ଦଳର ବରିଷ୍ଠ ନେତା, ମୟୂରଭଞ୍ଜର ପର୍ଯ୍ୟବେକ୍ଷକ, ବିଜୁ ଜନତା ଦଳର ସାଧାରଣ ସମ୍ପାଦକ, ମୋର ବଡ଼ ଭାଇ ଶ୍ରୀ ଜନ୍ମେଜୟ ଲେଙ୍କା ମହୋଦୟ। ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆମର ସହିତ ମଞ୍ଚରେ ଅଛନ୍ତି ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ, ଦଳର ପ୍ରବକ୍ତା ଏବଂ ମିଡିଆ କୋଅର୍ଡିନେଟର। ଦଳର ବଡ଼ଚଣା ନିର୍ବାଚନ ମଣ୍ଡଳୀ ଏବଂ ଯାଜପୁର ଆମର ଜିଲ୍ଲାରୁ ଆସିଥିବା ଜେଡପି, ଜିଲ୍ଲା ପରିଷଦର ଉପସଭାପତି, ଭାଇସ୍ ଚେୟାରମ୍ୟାନ, ବ୍ଲକ ଚେୟାରମ୍ୟାନ, ପଞ୍ଚାୟତ ସମିତି, ସରପଞ୍ଚ, ୱାର୍ଡ ମେମ୍ବର, ଯେଉଁମାନେ ବି ଦଳ ତରଫରୁ ନେତୃମଣ୍ଡଳୀ ଆସିଛନ୍ତି, ସମସ୍ତଙ୍କୁ ସ୍ୱାଗତ। ଏବଂ ବିଶେଷ କରି ଆଜି ବଡ଼ଚଣା ନିର୍ବାଚନ ମଣ୍ଡଳୀର ଏହି ମିଶ୍ରଣ ପର୍ବରେ ଯେଉଁମାନେ ମୁଖ୍ୟ ଆକର୍ଷଣ ରହିଛନ୍ତି ଏହି ମିଶ୍ରଣ ପର୍ବର, ସେମାନଙ୍କ ନାଁ ଗୁଡ଼ିକ ମୁଁ କହିବି ଏବଂ ଆମେ ସମସ୍ତେ ତାକୁ ସ୍ୱାଗତ କରିବା। ଶ୍ରୀ ରମାକାନ୍ତ ରାଉତ ମହୋଦୟ, ଏକ୍ସ ସରପଞ୍ଚ ବଡ଼ଚଣା, ଏକ୍ସ ଜିଲ୍ଲା ପରିଷଦ ମେମ୍ବର, ଜୋନ୍ ନମ୍ବର 16 ବଡ଼ଚଣା। ସେ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଷ୍ଟେଟ୍ କାଉନସିଲ ମେମ୍ବର ମଧ୍ୟ ଥିଲେ। ସେ ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରି ଆଜି ଜଏନ୍ କରୁଛନ୍ତି, ଆମେ ସ୍ୱାଗତ କରୁଛୁ। ଆମର ସହିତ ଶ୍ରୀମତୀ ଶ୍ରୀମନ୍ତିନୀ ଜେନା ମହୋଦୟା ଅଛନ୍ତି, ଏକ୍ସ ମହିଳା ମୋର୍ଚ୍ଚା ପ୍ରେସିଡେଣ୍ଟ, ଓଡ଼ିଶା ୟୁନିଟ୍, ଭାରତୀୟ ଜନତା ପାର୍ଟିର ଜଣେ ସୁପରିଚିତ ବ୍ୟକ୍ତି, ଯିଏକି ଅନେକ ଥର ଆପଣ ଟିଭିରେ ତାଙ୍କୁ ମଧ୍ୟ ଦେଖିଥିବେ ଡିବେଟ୍ସରେ। ଆମେ ତାଙ୍କୁ ସ୍ୱାଗତ କରୁଛୁ। ଶ୍ରୀ ପ୍ରଦୀପ୍ତ ଜେନା ମହୋଦୟ, ଯେ ଡିଷ୍ଟ୍ରିକ୍ଟ କମିଟି ମେମ୍ବର ଅଛନ୍ତି ଭାରତୀୟ ଜନତା ପାର୍ଟିର ଯାଜପୁରର, ଆମେ ତାଙ୍କୁ ସ୍ୱାଗତ କରୁଛୁ। ସେବତୀ ଜେନା ମହୋଦୟ, ଏକ୍ସ ଭାଇସ୍ ଚେୟାରପର୍ସନ, ବଡ଼ଚଣା ପଞ୍ଚାୟତ ସମିତି। ଅନୁରୋଧ କରୁଛି ମ୍ୟାଡାମକୁ, ଭଉଣୀକୁ ସାମ୍ନାକୁ ଡାଏସକୁ ଆସିକରି ତାଙ୍କର ସ୍ଥାନ ନେବେ। ବହୁତ ଧନ୍ୟବାଦ ସେବତୀ ଭଉଣୀକୁ। ଆମ ସହିତ ଅଛନ୍ତି ଶ୍ରୀ ରମେଶ ପୃଷ୍ଟି ମହୋଦୟ, ଯେ ସରପଞ୍ଚ ଅଛନ୍ତି ଛତିଆର। ଆମେ ରମେଶ ବାବୁଙ୍କୁ ସ୍ୱାଗତ କରୁଛୁ। ଆମ ସହିତ ଅଛନ୍ତି ଶ୍ରୀ ଅନନ୍ତ ଚରଣ ସେଣ୍ଡା ମହୋଦୟ, ବରିଷ୍ଠ ନେତା ଭାରତୀୟ ଜନତା ପାର୍ଟିର, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଶାନ୍ତିଲତା ସେଣ୍ଡା ମହୋଦୟ ଅଛନ୍ତି, ଏକ୍ସ ସରପଞ୍ଚ ଛତିଆ, ମୁଁ ତାଙ୍କୁ ଅନୁରୋଧ କରୁଛି। ଆମ ସହିତ ଅଛନ୍ତି, ଜଏନିଂ କରୁଛନ୍ତି ରମାକାନ୍ତ ଖୁଣ୍ଟିଆ ମହୋଦୟ, ଫର୍ମର ମଣ୍ଡଳ ପ୍ରେସିଡେଣ୍ଟ, ଜୋନ୍ 16। ନିରୁପମା ବେହେରା, ଏକ୍ସ ZP candidate, zone 16। Nihar Kumar Samal, Jajpur District IT and Social Media Coordinator, BJP। Bijay Kumar Sahu, ex General Secretary, Badachana BJP। Swapna Rani Swain, Mahila Morcha District General Secretary, Bairi। Mamata Barik, ex nominee, Khaira Panchayat। Kishore Barik, Social Media Co-Convener, Badachana. Pabitra Bal ମାଝୀପଡ଼ାରୁ ନେତୃତ୍ୱ କରୁଛନ୍ତି। ନିରୁପମା ବେହେରା, ଏକ୍ସ ZP candidate, 16 number zone। Ambika Panda, ex sarpanch candidate, Raipur। Khageswar Panda, ex panchayat ସଭାପତି, ରାୟପୁର। ରବୀନ୍ଦ୍ର କୁମାର ମହାନ୍ତି, ଏକ୍ସ ଡିଷ୍ଟ୍ରିକ୍ଟ ସେକ୍ରେଟାରୀ, କୃଷକ ମୋର୍ଚ୍ଚା। ଇତିଶ୍ରୀ ପଦିଆରୀ ପଢିଆରୀ, ସାଉଦିଆ ଜିପିରୁ, ତାଙ୍କୁ ସ୍ୱାଗତ କରୁଛୁ। ବନ୍ଦନା ନାୟକ, ସାଲେପଡ଼ା ଜିପିରୁ। କେଶବ ଚନ୍ଦ୍ର ନାୟକ, ମୁଁ ଆକ୍ଚୁଆଲି ଉଜ୍ଜଳା ଦିଦି ଅଛନ୍ତି, ମୁଁ ସେ ଖାଲି ଚିନ୍ତା କରୁଥିଲି। ତାପରେ କେଶବ ଚରଣ ନାୟକ, ୱାର୍ଡ ମେମ୍ବର, ସାଲେପଡ଼ା ଜିପିରୁ। ନୃସିଂହ ଚରଣ ବିଶ୍ୱାଳ, ମଣ୍ଡଳ ବିଜେପିର ଜେନେରାଲ ସେକ୍ରେଟାରୀ। ସରୋଜ କୁମାର ମିଶ୍ର, ବିଜେପିର ଜିଲ୍ଲା ଏକ୍ଜିକ୍ୟୁଟିଭ ମେମ୍ବର। ପ୍ରଦୀପ କୁମାର ମହାନ୍ତି, ଓବିସି ମୋର୍ଚ୍ଚାର ଭାଇସ୍ ପ୍ରେସିଡେଣ୍ଟ ଅନକା। ପ୍ରଦୀପ କୁମାର ସାହାଣୀ, OBC Morcha vice president Anaka. Ashok Kumar Rana, district vice president, ଯୁବ ମୋର୍ଚ୍ଚା ମଣ୍ଡଳ। ନିମେଇ ଚରଣ ମହାପାତ୍ର, ଏକ୍ସ ସେକ୍ରେଟାରୀ, ବିଜେପି ମଣ୍ଡଳ, 20 number zone. Batakrishna Patra, OBC district ex executive member। Bijay Mohapatra, retired teacher, Saudia। Gyanendra Mohanty, ଜଣେ ସମାଜସେବୀ, ବାଲିପଡ଼ିଆ। ଆନି ବେହେରା, ଜାନକାରୁ। ପ୍ରସନ୍ନ ସାହୁ, ବଡ଼ ବାଲିକୁଦାରୁ। ମହେଶ୍ୱର ଦାସ, ଜାନକାରୁ। ରମାକାନ୍ତ ଖୁଣ୍ଟିଆ ମହୋଦୟ, ନିରୁପମା ବେହେରା ମହୋଦୟ, ଏ ସମସ୍ତ ନେତୃମଣ୍ଡଳୀଙ୍କର ଆଜି ମିଶ୍ରଣ ଦ୍ୱାରା ବଡ଼ଚଣା ନିର୍ବାଚନ ମଣ୍ଡଳୀ କୈଳାସ ସୁନ୍ଦର ରାଉତ, ଏକ୍ସ ଚେୟାରମ୍ୟାନକୁ ଆମେ ଅନୁରୋଧ କରୁଛୁ ସେ ଷ୍ଟେଜ ଉପରକୁ ଆସିବେ। କୈଳାସ ସୁନ୍ଦର ରାଉତ ମହୋଦୟଙ୍କୁ ଅନୁରୋଧ କରୁଛୁ ଷ୍ଟେଜ ଉପରକୁ ଆସିବେ, ତାଙ୍କୁ ମଧ୍ୟ ସ୍ୱାଗତ। ଏ ସମସ୍ତ ନେତୃମଣ୍ଡଳୀଙ୍କର ଆଜି ଯୋଗଦାନ ଦ୍ୱାରା ବିଜୁ ଜନତା ଦଳ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ସଶକ୍ତ ହେବା ସହିତ ସମ୍ପୂର୍ଣ୍ଣ ଯାଜପୁର ଜିଲ୍ଲାରେ ମଧ୍ୟ ଦଳକୁ ଆହୁରି ବଳ ମିଳିବ ଏବଂ ଯେଉଁ ବିଶ୍ୱାସ ସମସ୍ତ ନେତୃମଣ୍ଡଳୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ରଖିକିରି ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ଆସିଛନ୍ତି, ନିଶ୍ଚୟ ଆଗାମୀ ଦିନମାନଙ୍କରେ 2024 ନିର୍ବାଚନରେ ଆମେ ବହୁ ମାର୍ଜିନରେ ବିଜୁ ଜନତା ଦଳ ଜିତିବ, ଏହା ବିଶ୍ୱାସ ଆମର ରହିଛି ବଡ଼ଚଣା ନିର୍ବାଚନ ମଣ୍ଡଳୀ ଏବଂ ସମ୍ପୂର୍ଣ୍ଣ ଯାଜପୁର ଜିଲ୍ଲାରେ। ଏହି ସମୟରେ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ, ଦଳର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ ଏବଂ ଦଳର ସମସ୍ତ ନେତୃମଣ୍ଡଳୀଙ୍କ ତରଫରୁ ଆମେ ଏହି ନେତୃମଣ୍ଡଳୀମାନଙ୍କୁ ଜୋର କରତାଳି ସହିତ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ। ଏହି ସମୟରେ ଆମେ ଉତ୍ତରୀୟ ପ୍ରଦାନ କରିବା। ମୁଁ ଅନୁରୋଧ କରିବି, ଦଳର ନେତୃମଣ୍ଡଳୀ ଅଛନ୍ତି, ସେମାନେ ଉତ୍ତରୀୟ ଦେଇ ସମସ୍ତ ନେତୃମଣ୍ଡଳୀକୁ welcome କରିବେ ଦଳ।
ଦଳର ରାଜ୍ୟସଭା ସାଂସଦ, ନ୍ୟାସନାଲ ସ୍ପୋକ୍ସ ପର୍ସନ, ଜଣେ ବରିଷ୍ଠ ନେତା ଡକ୍ଟର ସସ୍ମିତ ପାତ୍ର ଏଠି ଉପସ୍ଥିତ ଅଛନ୍ତି। ଦଳର ମିଡ଼ିଆ ସ୍ପୋକ୍ସ କୋଅର୍ଡିନେଟର ଡକ୍ଟର ପ୍ରିୟବ୍ରତ ମାଝୀ ଉପସ୍ଥିତ ଅଛନ୍ତି। ଆମର ବଡ଼ଚଣା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀ ମହୋଦୟ ଉପସ୍ଥିତ ଅଛନ୍ତି। ବଡ଼ଚଣା ବ୍ଲକ ବିଜୁ ଜନତା ଦଳର ସଭାପତି ଅରବିନ୍ଦ ସାମଲ, ସମସ୍ତ କର୍ମକର୍ତ୍ତା, ବିଜୁ ଜନତା ଦଳର ସମସ୍ତ ନେତୃମଣ୍ଡଳୀ ଏବଂ ବିଶେଷ କରି ଭାରତୀୟ ଜନତା ପାର୍ଟିର ସମସ୍ତ ବରିଷ୍ଠ ନେତୃମଣ୍ଡଳୀ, କର୍ମକର୍ତ୍ତା, ଯେଉଁମାନେ ଦୀର୍ଘ ବର୍ଷ ଧରି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇ ଥିଲେ, ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଧାରାରେ ଅନୁପ୍ରାଣିତ ହେଇ ଏବଂ ବଡ଼ଚଣାରେ ଯେଉଁ ବିକାଶ ହେଉଛି ବା ଓଡ଼ିଶାରେ ଯେଉଁ ବିକାଶ ହେଉଛି, ସେଥିରେ ସେ ସାମିଲ ହେବା ପାଇଁ ଆଜି ବିଜୁ ଜନତା ଦଳ ବିଧିବଦ୍ଧ ଭାବରେ ଯୋଗଦାନ ଦେଇଛନ୍ତି। ମୁଁ ବଡ଼ଚଣା ବିଜୁ ଜନତା ଦଳ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତରଫରୁ ଏବଂ ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ତରଫରୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି। ଆଜି ଏମାନଙ୍କର ଯୋଗଦାନରେ ନିଶ୍ଚିତ ଭାବରେ ବଡ଼ଚଣାରେ ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେବ, ମଜବୁତ ହେବ ଏବଂ ତାଙ୍କର ପ୍ରଚେଷ୍ଟାରେ ବିଜୁ ଜନତା ଦଳର ପ୍ରାର୍ଥୀ ବହୁ ଭୋଟରେ ବିଜୟ ହେବେ ଏବଂ ବିଧାନସଭାକୁ ଯିବେ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ଆମର ବିଜୁ ଜନତା ଦଳର କର୍ମକର୍ତ୍ତା ଏବଂ ବରିଷ୍ଠ ନେତୃମଣ୍ଡଳୀ ଅଛନ୍ତି, ସେମାନେ ସମସ୍ତେ ଆଜି ଯେଉଁମାନେ ଭାରତୀୟ ଜନତା ପାର୍ଟିରୁ ଆସି ଯୋଗଦାନ କରିଛନ୍ତି, ସେମାନଙ୍କୁ ସହଯୋଗ କରିବେ, ସମ୍ମାନ ଦେବେ ଏବଂ ତାଙ୍କୁ କାର୍ଯ୍ୟରେ ଲଗେଇବେ। ବିଜୁ ଜନତା ଦଳ ଆହୁରି ସଂଗଠିତ ହେବ, ମଜବୁତ ହେବ। ସମସ୍ତଙ୍କ ପ୍ରୟାସରେ ଆଜି ନବୀନ ପଟ୍ଟନାୟକ ଯାହାକୁ ଆମ ପାଖକୁ ପଠେଇଛନ୍ତି ପ୍ରାର୍ଥୀ କରି, ଆମେ ତାଙ୍କୁ ବିଜୟ କରିବା, ଏ ସଂକଳ୍ପ ନେଇ ଏଠୁ ଯିବା। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।
ମୁଁ ଅନୁରୋଧ କରୁଛି ଆମର ସହିତ ଦଳର ନେତ୍ରୀ।
ଆପଣ ସମସ୍ତଙ୍କୁ ମୋର ପ୍ରଣାମ। ଡକ୍ଟର ସସ୍ମିତ ପାତ୍ର ଅଛନ୍ତି, ଅନରେବଲ ଏମପି ଶ୍ରୀ ଜନ୍ମଜୟ ଲେଙ୍କା ଅଛନ୍ତି, ଯିଏ ଜଣେ ବରିଷ୍ଠ, ବହୁତ ଅଭିଜ୍ଞ ନେତା, ଜେନେରାଲ ସେକ୍ରେଟାରୀ ଅଛନ୍ତି ବିଜେଡ଼ିର। ଡକ୍ଟର ପ୍ରିୟବ୍ରତ ମାଝୀ, ମିଡ଼ିଆ କୋଅର୍ଡିନେଟର। ଆପଣ ସମସ୍ତଙ୍କୁ ମୋର ପ୍ରଣାମ ଜଣାଉଛି। ତା ସହିତ ଆପଣ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆଉ ବିଜେପିର ନେତୃମଣ୍ଡଳୀ ଯେଉଁମାନେ ଆଜି
The list that I get sometimes is
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଆଜି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି, ସେମାନଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି, ସ୍ୱାଗତ କରୁଛି। ଆପଣମାନଙ୍କର ଯୋଗଦାନ, ଆପଣମାନେ ଯାହା ଆଜି ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି, ନିଶ୍ଚୟ ତାହା ଆମ ଦଳକୁ ଆହୁରି ମଜବୁତ କରିବ, ଶକ୍ତିଶାଳୀ କରିବ, ସେଥିରେ ସନ୍ଦେହ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ ସମସ୍ତଙ୍କ ପାଇଁ ଆଦର୍ଶ, ଅପ୍ରତିଦ୍ୱନ୍ଦ୍ୱୀ, ତାହା ପ୍ରମାଣିତ ହେଇ ଚାଲିଛି। ଆଗକୁ ମଧ୍ୟ ସିଏ ସମସ୍ତଙ୍କ ପାଇଁ ପ୍ରେରଣା ଆଉ ସମସ୍ତଙ୍କ ପାଇଁ ଆଦର୍ଶ ସାଜିବେ। ଆହୁରି ଯେଉଁମାନେ ତାଙ୍କର ଏତେ ଫ୍ୟାନ୍ସ ଅଛନ୍ତି, ସେମାନେ ସମସ୍ତେ ଦିନେ ତାଙ୍କର ଆଦର୍ଶ ଅନୁଯାୟୀ ଅନୁପ୍ରାଣିତ ହେଇ ନିଶ୍ଚୟ ବିଜୁ ଜନତା ଦଳରେ ଆଗାମୀ ଦିନରେ ମଧ୍ୟ ଯୋଗଦାନ କରିବେ ବୋଲି ମୋର ବିଶ୍ୱାସ।